ବୁର୍ଲା ଭିମସାରରେ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ସମଗ୍ର ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ରୋଗୀ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ରୋଗୀମାନେ ପ୍ରତିଦିନ ବିଭିନ୍ନ ଅସୁବିଧାର ସାମ୍ନା କରୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି। ଏଠାରେ ଗତ ମାସ 6 ଦିନରେ 7 ଜଣ ପ୍ରସୂତିଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ବର୍ତ୍ତମାନ ନବଜାତ ଶିଶୁଙ୍କ ପାଇଁ ଥିବା ଏସ୍ଏନ୍ସିୟୁ ବିଲ୍ଡିଂ ସାମ୍ନାରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏହି କୋଠାରେ ନବଜାତ ଶିଶୁଙ୍କ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେମାନଙ୍କର ଯତ୍ନ ନେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଥାଏ। ହେଲେ ପ୍ରସୂତି ବା ପରିବାର ଲୋକଙ୍କ ପାଇଁ ଏଠାରେ କୌଣସି ବ୍ୟବସ୍ଥା ନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା କାଣା ସବୁ ଅସୁବିଧା, ଶୋଇବାର ଅସୁବିଧା, ପାନିର ଅସୁବିଧା, ଲାଟ୍ରିନ୍ ନେଇ, ବାଥରୁମ୍ ନେଇ। ଦେଖ, ଛୁଆମାନେ ଗୁଟେ ଧରିକରି ଆଗ କେତନି ଅସୁବିଧା। କେତନିକେ ପାଏନ୍ ନେଇ ଗଲେ ବି ମନା କରୁଛନ୍। ଏତେ ଲେଖା ପାଏନ୍ ନେବ, ପିଇବ ବୋଲଛନ୍, ସେ ଜାଗାକେ ବି ମନା କରୁଛନ୍। ସିଆଡ଼େ କିଏ ଝାଡ଼ା ଯିବା ବେଲେ ବି କିନି ଛୁଆ ପୁତା ସିରିୟସ୍, ସେଟା ବି ନେଇ ଢୁକି ନା ଦେବା ସେ ଭିତରକେ।
ଇନୁ ଶୋଇବାର ଲାଗି କେତେ ଅସୁବିଧା ହଉଛୁ। ଏକ ଗଲେ ସେ ସୁରକୁଟି ଗାଡ଼ ମାନେ ଗେଲ ଦଉଛନ୍, ସେ ଖୁରି କିନା ମାଜିଲା ଗଲେ ପାନି ଛିନି କରି ଗେଲ ଦଉଛନ୍ ବୋଲେ ବହୁତ ଅସୁବିଧା ହଉଛି। ହଁ, ସେଥିର୍ ଲାଗି ଆମେ ଇନୁ ସେନ୍ତା କରୁଛୁ। ସେନୁ ରହିଲା ଗଲେ ସେଟା ମାନେ କୁଡ଼ି କୁଡ଼ା ଦେଇଛନ୍, ସବୁ କେଚକେଚା କରିଦେଇଛନ୍ ବୋଲେ କେନୁ ଶୁଇମୁ ଆଉ କେନୁ ରହିମୁ ଆମେ?
ନବଜାତ ଶିଶୁଙ୍କ ପରିବାର ଲୋକେ ଅସହ୍ୟ ଗରମ ଗୁଳୁଗୁଳି ସତ୍ତ୍ୱେ ବାରଣ୍ଡାରେ ବିଶ୍ରାମ ନେଉଥିବା ନେଇ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଖାଇବାର୍ ଲାଗି ବି ଠିକ୍ ନାହିଁ। କେନୁ ରହେମୁ ବେଲେ ପଙ୍ଖାଟେ ବି ନାହିଁ, ଫ୍ୟାନ୍ଟେ ବି ନାହିଁ। ବହୁତ ପେସେଣ୍ଟ ପଠେଇ ଦଉଛନ୍, ପେସେଣ୍ଟର ବି ଅସୁବିଧା ହଉଛେ। ସିରିୟସ୍ ପେସେଣ୍ଟକେ ରଖବାର୍ ଲାଗି ଜାଗା ନାହିଁ।
ବୋଲେ କାଣା ଆକ୍ଚୁଆଲି ହେଲା? ଆପଣଙ୍କର କିଏ ପଡ଼ିଛନ୍? ଆପଣଙ୍କର ଛୁଆକେ ରଖା ହେଇଛେ?
ମୋର ନିଜର ଛୁଆକେ ରଖା ହେଇଛେ, ଏସ୍ଏନ୍ସିୟୁରେ ରଖା ହେଇଛେ। ଆଉ ପେସେଣ୍ଟକେ ଛୁଟି ଦେଇଛନ୍, ତାର ନୁହେଁ ନୁହେଁ ସୁକେ।
ତ ଇନା ଆନିକରି ସେ ଛୁଆକେ ରଖିଛନ୍।
କେତେ ଅସୁବିଧା ହଉଛେ ମାଉସୀ ନେ? କାଣା କାଣା ଅବ୍ୟବସ୍ଥା ଅଛି?
ଏଇଟା ଛୁଆ ତ ଭଲ ଜାଗାରେ ଅଛେ। ଏଇଟା ଆମେ ରହିବାର୍ ଲାଗି ଦେଖ, ଆନିକରି ଇନା ସିରମେଟ୍ ରଖି ଦଉଛନ୍, ଏନେ କେଚଡ଼ା ମାନେ ରଖି ଦଉଛନ୍। ଆମେ ରହିବାର୍ ଲାଗି ବହୁତ ହି ଅସୁବିଧା ହଉଛି। ପଙ୍ଖା ବି ନେଇ ଥାଇ, ଏଟା ଘିନି ଆନୁ ଆର୍ ଲଗେଇଛନ୍।
ନିଜେ ଘିନି କରି ଲଗଉଛନ୍?
ନିଜେ ଘିନି କରି ଲଗେଇଛନ୍।
ପାଏନ୍।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।